ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ମୁଁ ବହୁତ ଖୁସି, କାହିଁକି ନା ମୋର 5 ବର୍ଷର ମାନେ ତପସ୍ୟା ଯେମିତି ସଫଳ ହୁଏ, ସେମିତି ମୋର ଆଜି ସଫଳ ହେଇଛି। ମୋ ହଜବେଣ୍ଡ ମୋତେ ତାଙ୍କ ଆଡ଼ୁ ସେ ନିଜେ କହିଲେ, "ମାମା, ଚାଲ ଆମେ କୁଆଡ଼େ ବୁଲିବାକୁ ଯିବା, ମୁଁ ଛୁଟି ନେଇଛି।" ମାନେ ମୋର ଭାଗ୍ୟ, ମୁଁ ମାନେ ମନ ଚିନ୍ତା କରିଥିଲି ଯେ ମୋ ଭାଗ୍ୟରେ ସତରେ କ'ଣ ଅଛି ବୁଲିବା। ମାନେ ମୋ ହଜବେଣ୍ଡ କୁଆଡ଼େ ବି ମାନେ ସିଏ ନିଜେ ଯାଆନ୍ତିନି କି ମୋତେ ନିଅନ୍ତିନି। ଆଜି ସିଏ ମୋତେ ଡାକିକି ନେଉଛନ୍ତି। କୁଆଡ଼େ ଯିବୁ ବି ଆମେ ଜାଣିନୁ, ସରପ୍ରାଇଜ୍ ମୋତେ ଦେବେ ବୋଧେ। ଚାଲନ୍ତୁ ଯିବା କୁଆଡ଼େ, ଦେଖିବା କୁଆଡ଼େ ଯାଉଛୁ। ସୁନ୍ଦର ଜାଗା, ବଢ଼ିଆ ଲାଗୁଛି, ସୁନ୍ଦର ଜାଗା। ମାଲୋ, ବଢ଼ିଆ ସାଇଜରେ ଗଛଟା ଲଗାଇଛି। ବର୍ଷା ଢାଳୁଛି ମନ୍ଦିର। ଏଠି ଅଶୋକ ଝର, ଏଇଠି ପାଣି ଝରୁଛି। ଏଠି ମନ୍ଦିର ଅଛି। ଏଠି ହଜବେଣ୍ଡ ଛିଡ଼ା ହେଇଛନ୍ତି, ପୁଅ ଏଠି ଛିଡ଼ା ହେଇଛି। ମନ ପୁରା ଦୁଃଖ, କେତେ କ'ଣ ଭାବିଥିଲୁ। ତମକୁ ମୁଁ ଉଠେଇନି। ଜାଗାଟା ବଢ଼ିଆ ହେଇଥିଲା, କିନ୍ତୁ ବର୍ଷା ହେଇକି ପୁରା ସବୁ ଆମର ଚପଟ କରିଦେଲା। କି ସୁନ୍ଦର ଜାଗା ଦେଖନ୍ତୁ, କି ସୁନ୍ଦର ଜାଗା ଦେଖନ୍ତୁ। ଏଇଠି ଅଶୋକ ଝର, ଏଇଠୁ ପୁରା ସେଇ ପର୍ଯ୍ୟନ୍ତ ଆସୁଛି। ମାନେ ଆମେ ଫାଇନାଲି ହଜବେଣ୍ଡ ମୋତେ ଅଶୋକ ଝର ନେଇ ଆସିଥିଲେ। ମୁଁ ପଳେଇ ଆସିଥିଲି ସିନା ଅଶୋକ ଝର, କିନ୍ତୁ ବର୍ଷା ଜୋରେ, ମାନେ ଏତେ ଜୋରେ ବର୍ଷା, ଆମେ ଛୁଆକୁ ନେଇ କେମିତି ଯିବୁ ସେ ଚିନ୍ତା। ଖାଇବାକୁ ତ ଏଠି କିଛି ମିଳୁନି। ଡାଡ଼ି ସେପଟେ। ମାନେ ଏଇଟା ହେଉଛି ଶୀତ ଦିନ ପାଇଁ ଏ ଜାଗା ଠିକ୍, ଏ ବର୍ଷା ଦିନ ନୁହଁ। ଫାର୍ଷ୍ଟ ଟାଇମ୍ ମନ କରିକି ମୋତେ କେଉଁଠି ଆଣିଥିଲେ ଯେ ସେ ବର୍ଷାରେ ଦେଖନ୍ତୁ, ମାନେ କହିଲେ ବାବା, ମୁଁ ଖାଇବାକୁ ତ କିଛି ମିଳୁନି ମିଳୁନି, ତାପରେ ଯେଉଁ ବର୍ଷା ଯେମିତି ହେଉଛି, ଆମେ ଡରିକି ଛାନିଆ, କେମିତି ଛୁଆକୁ ନେଇକି ଯିବୁ। ଦେଖନ୍ତୁ, ଏଇଟା ହିଁ ଅଶୋକ ଝର। କେତେ ମନ କରିକି ଆଣିଥିଲେ, ଦେଖିଲା ବେଳୁ ବର୍ଷା ହେଉଛି। ଏଇଭଳିଆ ଜାଗାରେ ଓଦା ପୁରା ହେଇଯାଇଛୁ। ଛୁଆଟା ପାଇଁ ଚିନ୍ତା, ଆଉ କାହା ପାଇଁ ଚିନ୍ତା ନାହିଁ। ହେଲା,